Welcome back to my new vlog. ଆଜି ଆମେ ଆସିକି ପହଞ୍ଚି ଯାଇଛୁ ବୌଦ୍ଧ ଡିଷ୍ଟ୍ରିକ୍ଟର କଣ୍ଟାମାଲ ଏରିଆରେ। ଜାଗାଟା ଏକଦମ ବଢ଼ିଆ ଜାଗାଟା। ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି, କିନ୍ତୁ ଏଠି ଗୋଟେ ବଢ଼ିଆ ୱାଟରଫଲ୍ ଅଛି। ମୁଁ ଆପଣଙ୍କୁ ଯେଉଁଟା ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଏଠି ପିକନିକ୍ କରିବା ପାଇଁ ଏକଦମ ବଢ଼ିଆ ଜାଗାଟା। ଆପଣ ନୂଆ ବର୍ଷରେ ଆସିକି ଏଠି ଫିଷ୍ଟ କରିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ସୋନପୁରରୁ ବାହାରିଲି। ଏଇଟା ସୋନପୁରରୁ ହାରାହାରି 31 କିଲୋମିଟର ପଡ଼ୁଛି କଣ୍ଟାମାଲ। ରାସ୍ତା କିନ୍ତୁ ଚକାଚକ ହେଇଛି, ଗାଡ଼ି ଚଲାଇବା ପାଇଁ ଏକଦମ ବଢ଼ିଆ ଲାଗୁଛି। ଚାଲନ୍ତୁ ଯିବା। ଆମେ ଆସିକି ପହଞ୍ଚି ଯାଇଛୁ କଣ୍ଟାମାଲ ଛକରେ। ଏଇ ରାଇଟ୍ ସାଇଡ଼୍ କାର୍ ଯେଉଁଟା ଅଛି, ଏଇଟା ହେଉଛି ବଲାଙ୍ଗୀର ରାସ୍ତାଟା। ରାସ୍ତା କିନ୍ତୁ ଚକାଚକ ଭାଇ, ଏକଦମ ବଢ଼ିଆ ଲାଗୁଛି ଗାଡ଼ି ଚଲାଇବା ପାଇଁ। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଏ ବାବା ଷଣ୍ଢ ଆସିବରେ, ରହିଯା, ରହିଯା, ରହିଯା। ଏଇଟା ଦୁର୍ଗା ପୂଜା ପାଇଁ ପୁରା ସଜବାଜ ହେଇଯାଇଛି କଣ୍ଟାମାଲ, ଦେଖିପାରୁଥିବେ। ରାସ୍ତା କିନ୍ତୁ ମାନିବାକୁ ପଡ଼ିବ, ବହୁତ ବଢ଼ିଆ ହେଇଛି। ଏଇଟା ହେଉଛି କଣ୍ଟାମାଲର ଏଣ୍ଡ ପଏଣ୍ଟ। ଏଇଠୁ ଆମେ ଲେଫ୍ଟ ଟର୍ନ ନେଇକି ଯିବା। ଏଇଠୁ ହାରାହାରି ଆଉ 4ରେ 4.5 କିଲୋମିଟର ଖଣ୍ଡେ ପଡ଼ିବ। ରାସ୍ତା ବି ଭଲ ଅଛି, ଚଳିବ।
ଏଇଟା ଯେଉଁଟା ଦେଖାଯାଉଛି, ଏଇଟା ହେଉଛି ସର୍ଗେପାଲି ଗାଁଟା। ଏ ଗାଁ କ୍ରସ୍ କରିକି ଆମେ ଯିବା। ଏଇଟା ହେଲା ସର୍ଗେପାଲି ଗାଁ। ଗାଁ ଭିତରକୁ ଆମେ ଏଣ୍ଟ୍ରି କରିକି ଯିବା। ଦେଖ କେତେ ସୁନ୍ଦର ଲାଗୁଛି। ଏଇଟା ପାଖାପାଖି ଆମେ ପହଞ୍ଚି ଯାଇଛୁ। ପାହାଡ଼ କେତେ ସୁନ୍ଦର ଲାଗୁଛି ଦେଖ, କେତେ ବଡ଼ ପାହାଡ଼ଟା।
ଏଇଟା ସବୁ ପିକନିକ୍ କରିବା ପାଇଁ ବଢ଼ିଆ ଜାଗା ହେଇଛି। ଏଠି ଯେଉଁମାନେ ବି ଆସୁଛନ୍ତି, ପିକନିକ୍ କରିବା ପାଇଁ ଏକଦମ ବଢ଼ିଆ ଜାଗାଟା ହେଇଛି। ଦେଖନ୍ତୁ, ପୁରା ସ୍ପେସ୍ ଦେଖାଉଛି। ସେ ସାଇଡ଼୍ରେ ମୋ ଗାଡ଼ି ସେ ଯେଉଁ ସାଇଡ଼୍ରେ ଅଛି, ସେ ସାଇଡ଼୍ରେ ନାଳ ଅଛି। ସେଇଠି ପାଣି ଯେଉଁଟା ଝରଣାଟା ଅଛି, ସେଇଠୁ ପାଣି ଆଣିକି ବି ଆପଣ ରୋଷେଇ କରିକି ବଢ଼ିଆ ଫ୍ୟାମିଲି ନେଇକି ଆସିଲେ ବି ବଢ଼ିଆ ପିକନିକ୍ କରିକି ଯାଇପାରିବେ ଏଠି। କିନ୍ତୁ ଯେତେବେଳେ ଆସିବେ, ଟିକେ ଶୀଘ୍ର ଆସିକି ଶୀଘ୍ର ପଳେଇବେ। ପୁରା ଘଞ୍ଚ ଜଙ୍ଗଲଟା ହେଇଛି, କିନ୍ତୁ ଲୋକେସନଟା ଏକଦମ ବଢ଼ିଆ ଜାଗାରେ ଅଛି। ମାତ୍ର କଣ୍ଟାମାଲରୁ ହାରାହାରି ସେ 4-5 କିଲୋମିଟର ଖଣ୍ଡେ ପଡ଼ୁଛି। ପୁରା ଘଞ୍ଚ ଜଙ୍ଗଲଟା କିନ୍ତୁ। ଏ ଭିଡ଼ିଓଟି କେମିତି ଲାଗିଲା, ଆପଣ ନିହାତି ମତାମତ ଦେବେ। ଏମିତି ନୂଆ ନୂଆ ଜାଗାକୁ ମୁଁ ଚେଷ୍ଟା କରିବି ଆପଣଙ୍କୁ ଦେଖାଇବା ପାଇଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।